ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ଗୃହ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା, ଘଣ୍ଟ ବଜାଇ ନାରାବାଜି। ସପ୍ତମ ଦିନରେ ମଧ୍ୟ ଅଧିବେଶନକୁ ଚଲାଇ ଦେଲେନି ବିରୋଧୀ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରୁନି ଆଲୋଚନା।
ପଡ଼ିଲା ବିଜେପିର ଦୋମୁହାଁ ନୀତି। ମମିତା ମେହେର ହତ୍ୟାକାରୀ ପାଇଁ ବିଜେପି କରୁଛି ଓକିଲାତି। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ପ୍ରତିବାଦ। ଦଳୀୟ ନେତା କହିଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ, ବାରମ୍ବାର ଓଡ଼ିଶାର ଚିତ୍ରକୁ କରୁଛନ୍ତି।
ବୀର ପାଇକ ବଳିଦାନକୁ ମାନ୍ୟତା ଦେଉନି କେନ୍ଦ୍ର। ଏପଟେ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ପାଳିତ ହେଉଛି ସ୍ମାରକୀ ସ୍ତମ୍ଭ ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ ପୂର୍ତ୍ତି। ପୁଣି ଜୋର ଧରିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। କାଲି ବିଧାନସଭାରେ ପାରିତ ହୋଇଛି ସଂକଳ୍ପ।
ରିସ୍କ ରାଜ୍ୟରୁ ଆସିଥିବା 982 ଜଣଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ୍। ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ସ୍ୱାବ୍ ନମୁନା। କୌଣସି ଲକ୍ଷଣ ନଥିଲା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏପଟେ ମହାମାରୀ ବିରୋଧରେ 4.5 କୋଟି ଛୁଇଁଲା ଡୋଜ୍, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ରାଜଧାନୀ ଏକ୍ସପ୍ରେସରୁ ଯବାନ ନିଖୋଜ, ମିଳୁନି ଟ୍ରେନଜିନଙ୍କ ପତା। କଟକ ଜିଆରପି ଥାନାରେ ଏତଲା। ଦିଲ୍ଲୀରୁ କଟକ ଆସୁଥିଲା ଟ୍ରେନ୍। ବିଭିନ୍ନ ଷ୍ଟେସନକୁ ଫଟୋ ସହ ଦିଆଗଲା ସୂଚନା। ବନ୍ଦ ରହିଛି ମୋବାଇଲ, ସିସିଟିଭି ଫୁଟେଜ ଯାଞ୍ଚ।
ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି ଘୋଷଣା। ନବମ ଥର ପାଇଁ ହାର ଅପରିବର୍ତ୍ତିତ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35% ଅପରିବର୍ତ୍ତିତ। ଏମ୍ପିସିର ସର୍ବସମ୍ମତି ନିଷ୍ପତ୍ତି ପରେ ଘୋଷଣା କଲେ ଗଭର୍ଣ୍ଣର। ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ପୂର୍ବପରି ରହିବ 4.25%।
ଦେଶରେ ଅର୍ଥନୈତିକ ସଂସ୍କାର ଉପରେ ପ୍ରଶ୍ନବାଚୀ। ମାତ୍ର 1% ଲୋକଙ୍କ ହାତରେ ଠୁଳ ହୋଇଛି ମୋଟ ଜାତୀୟ ଆୟର ଏକ ପଞ୍ଚମାଂଶ। ହାରାହାରି ଜାତୀୟ ଆୟ 2,04,200 ଟଙ୍କା। ଶୀର୍ଷରେ ଥିବା 10% ଲୋକଙ୍କ ଆୟ ଜାତୀୟ ହାରର 20 ଗୁଣ। ମଧ୍ୟବିତ୍ତ ଶ୍ରେଣୀ ବି ଅପେକ୍ଷାକୃତ ଗରିବ। ବିଶ୍ୱ ଅସମାନତା ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ।